ସୁଉଚ୍ଚ ଦୁର୍ଗମ ଗିରିପଥ, ବରଫର ଛାତି ଚିରି ଲମ୍ବି ଯାଇଥିବା ଅଣଓସାରିଆ ଖସଡ଼ା ରାସ୍ତା, ଆଉ ତାରି ଭିତରେ ଆଗକୁ ଆଗକୁ ମାଡ଼ି ଚାଲିଥିବା ଏହି ମାଲ ବୋଝେଇ ଟ୍ରକ୍। ଦୃଶ୍ୟ ତ ମନୋରମ, ତେବେ ପ୍ରତିଟି ମୁହୂର୍ତ୍ତ ଆହ୍ୱାନପୂର୍ଣ୍ଣ। ଟିକିଏ ତ୍ରୁଟି ହେଲେ ଜୀବନରୁ ହାତ ଧୋଇବାର ଭୟ। ତେବେ ଏଠି କର୍ତ୍ତବ୍ୟ ଆଗରେ ସବୁ ତୁଚ୍ଛ। ଏ ହେଉଛି ଜମ୍ମୁ ଓ କଶ୍ମୀରର କାର୍ଗିଲ ଅଞ୍ଚଳ। କରୋନା ଲକଡାଉନ ଯୋଗୁଁ ଦେଶବ୍ୟାପୀ ଲାଗୁ କଟକଣାରୁ ବାଦ୍ ପଡ଼ିନାହିଁ ଏହି ଅଞ୍ଚଳ। ଏହି ଦୁର୍ଗମ ବରଫାବୃତ ଅଞ୍ଚଳରେ ରହୁଥିବା 1.5 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ସହଯୋଗର ହାତ ବଢ଼ାଇଛି Indo Tibetan Border Police, ITBP। Ladakh ପ୍ରଶାସନର ଅନୁମତି କ୍ରମେ ସ୍ଥାନୀୟ ଜୋଜିଲା ପାସ୍କୁ ଖୋଲି ଦିଆଯିବା ପରେ ଏହି ରାସ୍ତା ଦେଇ କାର୍ଗିଲବାସୀଙ୍କ ନିକଟରେ ଖାଦ୍ୟ ପଦାର୍ଥଠୁ ଆରମ୍ଭ କରି ଅନ୍ୟ ସମସ୍ତ ଆବଶ୍ୟକ ଜିନିଷପତ୍ର ଯୋଗାଇ ନେବାରେ ସହଯୋଗ କରିଛି ଆଇଟିବିପି। ଗଲା 21 ଦିନରେ 900ରୁ ଅଧିକ ଟ୍ରକ୍ ଅତ୍ୟାବଶ୍ୟକୀୟ ସାମଗ୍ରୀ ନେଇ କାର୍ଗିଲରେ ପହଞ୍ଚିଛି। ଆଇଟିବିପି ଯବାନ ଟ୍ରକ୍ଗୁଡ଼ିକୁ ବାଟ କଢ଼ାଇ ନେବା ସହ ସେଗୁଡ଼ିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଛନ୍ତି। ଲଦାଖ ପୋଲିସ ମଧ୍ୟ ଏଥିରେ ଆଇଟିବିପିକୁ ପୂର୍ଣ୍ଣ ସହଯୋଗ କରିଛି। ଲଦାଖର କାରାକୋରମ ପାସ୍ରୁ ଅରୁଣାଚଳ ପ୍ରଦେଶ, ଭାରତ ଚୀନ ମଧ୍ୟରେ ଥିବା 3488 କିଲୋମିଟର ସୀମାକୁ ସୁରକ୍ଷା ଦେବା ଲାଗି ସଦାସର୍ବଦା ଦଣ୍ଡାୟମାନ ଥାନ୍ତି ଆଇଟିବିପିର ସତର୍କ ଯବାନ। ଆଉ ଏବେ ବିଶ୍ୱବ୍ୟାଧି କରୋନା ବିରୋଧରେ ଚାଲିଥିବା ଯୁଦ୍ଧରେ ଯୋଦ୍ଧା ସାଜି ନିଜ ଅସୀମ କର୍ତ୍ତବ୍ୟ ପରାୟଣତା ଓ ସାମାଜିକ ଦାୟିତ୍ୱବୋଧର ପରିଚୟ ବି ଦେଇଛନ୍ତି। ଓଟିଭି ଏବେ ବିଶ୍ୱର number one Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।